ଭୁଲ, ମିଥ୍ୟା, ଭୁଲ, ମିଥ୍ୟା ଅଭିଯୋଗ।
ଏ ଯୋଉ ଆପଣ ଯୋଉଟା କହୁଥିଲେ ଯେ ସେ ଝିଅମାନଙ୍କ ନାଁରେ ଏଲିଗେସନ୍ ଅଛି, ଆପଣ ବିରୋଧ କଲାରୁ ଆପଣଙ୍କ ନାଁରେ ହେଲା, ଏଇଟା କେତେ କ'ଣ ଘଟଣାଟା କ'ଣ, ପୁରା ଘଟଣାଟା କ'ଣ ଥିଲା?
ସେଟା
ପୁରା ଘଟଣାଟା କ'ଣ ଥିଲା?
ଅଭିଯୋଗ ମିଥ୍ୟା, ଏତିକି।
ନା, ଆପଣ ଯେଉଁ ଝିଅମାନଙ୍କ ନାଁରେ ବି ଏଲିଗେସନ୍ ଆପଣ କରୁଥିଲେ ଆଉ ଟିକେ ଆଗରୁ, ଆମ ପାଖରେ ରେକର୍ଡ଼ିଂ ଅଛି ଆଜ୍ଞା।
ନା, ସେଟା
ହାଁ, ରେକର୍ଡ଼ିଂ ଅଛି ଆଜ୍ଞା।
ସେଟା କୁହନ୍ତୁ। ପିଲା
ମାନେ କ'ଣ କିଏ ସତ କହୁଛି କି?
ନା ନା, କ'ଣ
ଆପଣ ସତ କହୁଛନ୍ତି ନା ଗାର୍ଡ଼ିଆନ୍ ସତ କହୁଛନ୍ତି?
ମୁଁ ସତ।
ଆପଣ ସତ କହୁଛନ୍ତି, ତାହେଲେ ସେମାନେ ମିଛ।
ନା, ସେମାନେ ଏଲିଗେସନ୍ ଆଣିଛନ୍ତି, ଆପଣ ମିସବିହେଭ୍ କରୁଛନ୍ତି।
ଇଂଲିଶ ତ ଆଣିବେ ନା ପିଲାଙ୍କର।
କାହିଁକି ଆଣିବେ? ଅନ୍ୟ ମାଷ୍ଟରଙ୍କ ନାଁରେ ଆଣୁନାହାନ୍ତି? ଆପଣଙ୍କ କୋଚିଂ ସେଣ୍ଟରରେ ଅନ୍ୟମାନେ ଅଛନ୍ତି, ଆଣୁନାହାନ୍ତି ଆଜ୍ଞା?
କୁହନ୍ତୁ।
ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ, କହିବି ନାହିଁ।
ନା, ଶପଥ କରିବାରେ ଆପଣଙ୍କ ଆଜି ଆପଣଙ୍କ ସେମାନେ ଯଦି ଆପଣ ଶପଥ କରୁଛନ୍ତି, ସେମାନେ ତ ଆପଣଙ୍କ ନାଁରେ ସବୁ ସଙ୍ଗୀନ ଅଭିଯୋଗ ଆଜ୍ଞା।
ହଁ, ତ ମୋ କହିବା ନାହିଁ, ତ ମୋର କିଛି କହିବାର ନାହିଁ, କାରଣ ମୁଁ ଶପଥ କରିଛି ତାଙ୍କ ନାଁରେ କିଛି କହିବି ନାହିଁ।
ଶପଥ କରୁଛନ୍ତି, କିଛି କହିବେନି, କିନ୍ତୁ ସେମାନେ ଆପଣଙ୍କ ନାଁରେ କହୁଛନ୍ତି।
ଆଜ୍ଞା, କ'ଣ କରିବି କୁହନ୍ତୁ?
ନା ସାର୍, ଆଉ ଗୋଟେ କଥା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେଇକି ରେଗୁଲାର ହେଲା ପରେ ଆପଣ ତ କୌଣସି କୋଚିଂ ସେଣ୍ଟରରେ କରିପାରିବା କଥା ନୁହଁ।
ନା, କ୍ୱେଶ୍ଚନ୍ ମୋ ନାଁ, ମୋ ଅନ୍ୟ ଭାଇମାନେ କରନ୍ତି, ମୁଁ ରୁହେ।
ନା, ଆପଣଙ୍କ ନାଁ ପା ଲେଖା ହେଇଛି ବୋର୍ଡ଼ରେ।
ବୋର୍ଡ଼ ନା, ମୋ ନାମ ନାହିଁ, ନା ମୋ ନାମ ନାହିଁ।
ତାହେଲେ ଏଠି ଆପଣ କ'ଣ କରନ୍ତି?
ମୁଁ ରୁହେ, ଉପରେ ରୁହେ, କେତେ କେତେ ମାଷ୍ଟର ନଥିଲେ, କେତେ କେତେ ଟିକେ ପଢ଼ାରେ ହେଲ୍ପ କରେ, କିନ୍ତୁ ମୁଁ ରୁହେ।
ତାହେଲେ ମାନୁଛନ୍ତି ଆପଣ କୋଚିଂ ସେଣ୍ଟର ଖୋଲିଛନ୍ତି ବୋଲି?
ମୁଁ ରୁହେ ଏଠି ଆଜ୍ଞା, ଉପରେ ରୁହେ ମୁଁ ଏଠି।
ନା ନା, ଆପଣ ପଢ଼ଉଛନ୍ତି ବୋଲି ଯାହା ଅଭିଯୋଗ କରିଛନ୍ତି ଗାର୍ଡ଼ିଆନ୍, ଆପଣ ପଢ଼ାନ୍ତି, ମ୍ୟାଥମେଟିକ୍ସ ପଢ଼ାନ୍ତି।
ଏଠି ହଁ, କେତେ କେତେ ମ୍ୟାଥମେଟିକ୍ସ ପଢ଼ିବା ପାଇଁ ଆଉ ଜଣେ ସାର୍ ଅଛନ୍ତି, ଆମେ ଅରୁପ କୁମାର ବେହେରା ଅଛି ପଢ଼ିବା ପାଇଁ, ହେଲା, ଅରୁପ କୁମାର ବେହେରା ପଢ଼ିବା ପାଇଁ ଅଛି।
ଆଚ୍ଛା, ନା, ଏଭଳିଆ ଯେ ଆପଣ ଯେଉଁଭଳି ପିଲାଙ୍କ ନାଁରେ ଆସୁଛନ୍ତି, ଆଜି ଏଭଳିଆ ଅଭିଯୋଗ ଆସିଲା ନା ଆଗରୁ ଆସିଲାଣି, ନା ଚାପି ଦେଉଛନ୍ତି ସବୁ?
କୌଣସି ଦିନ କେବେ ଅଭିଯୋଗ ଆସିନାହିଁ।
ଏଭଳିଟା କାହିଁକି ହେଲା?
ପିଲାଙ୍କ ନାଁରେ କଥା ଉଠିଲା ବୋଲି, ପିଲାଙ୍କୁ ଆଗ ହାଇକୋର୍ଟ କରିଦେଇକି ବାଡ଼ ଦେବା ପରେ।
ଆଚ୍ଛା।